ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଆଲୋଚନା କରିବା ଆମ ସହିତ ଅଛନ୍ତି ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଉପଦେଷ୍ଟା, ଜୁପିଟର +2 ସାଇନ୍ସ କଲେଜ ଏବଂ ବିଷ୍ଣୁମୋହନ ମହାନ୍ତି ଆମ ସହିତ ଅଛନ୍ତି, ଚେୟାରମ୍ୟାନ୍, ରୟାଲ ସାଇନ୍ସ କଲେଜର ଚେୟାରମ୍ୟାନ୍ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ରେଜଲ୍ଟ ପୂର୍ବରୁ ଆପଣ ଯେଭଳି କହୁଥିଲେ ଯେ ଆପଣ ବେଶ ଆଶାବାଦୀ ଅଛନ୍ତି, ଚଳିତ ବର୍ଷ ରେଜଲ୍ଟ ବେଶ ଭଲ ହେବ ଏବଂ 78%ର ରେଜଲ୍ଟ ଚଳିତ ବର୍ଷ ହୋଇଛି, ଆପଣ ଏଥିରେ ଖୁସି, ଆଶାନୁରୂପ ଫଳ ହୋଇଛି?
ନିଶ୍ଚିତ ଭାବରେ ତ ଆମେ ଗୁରୁମା ଗୁରୁଜୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ଏତେ ବିଡ଼ମ୍ବନା ସହିତ, ଏତେ ବ୍ୟତିକ୍ରମ ସହିତ ବି ସେମାନେ ଖାତା ଦେଖି କରିଛନ୍ତି। ଆଉ ବୋର୍ଡ଼ କର୍ତ୍ତୃପକ୍ଷ, ସରକାରଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା। ଯେହେତୁ ରେଜଲ୍ଟ ଭଲ ହେଇଛି ଆଉ 78.7% ରେଜଲ୍ଟ ହେଇଛି ଆଉ 1279 ପିଲା ପାଇଛନ୍ତି ଆମର ଏ ଗ୍ରେଡ୍ ଯାଇଛନ୍ତି, ଯେତେବେଳେ ଗତ ବର୍ଷ 1180 ଥିଲେ। ହଁ, ଏ ୱାନ୍ରେ ଭଲ କରିଛନ୍ତି ପିଲାମାନେ। ପିଲାମାନଙ୍କର ବି ଗୋଟେ ସକ୍ସେସକୁ ମୁଁ କଂଗ୍ରାଚୁଲେଟ୍ କରୁଛି ସେମାନଙ୍କୁ। ଓଭରଅଲ୍ ମୁଁ କହିବି ରେଜଲ୍ଟ ନିଶ୍ଚୟ ଭଲ ହେଇଛି। ଆହୁରି ଭଲ ହେଇପାରିଥାନ୍ତା, ଆହୁରି ଖାତା ଦେଖା ଆହୁରି ଭଲ ହେଇପାରିଥାନ୍ତା ଯଦି ଆମର ସିଚୁଏସନ୍ ନର୍ମାଲ ଥାନ୍ତା।
କିନ୍ତୁ ପିଲାଙ୍କ ମଧ୍ୟରେ ଆଶଙ୍କା ଏବେ ମଧ୍ୟ ଅଛି।
ବହୁତ ଗୋଟେ ପ୍ରେସର ଭିତରେ ଖାତା ଦେଖା ହେଇଛି।
ରାଉରକେଲାରୁ କିଛି ପ୍ରତିକ୍ରିୟା ଆସୁଥିଲା, ବାଲେଶ୍ୱରରୁ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ସେମାନେ ନିଜ ରେଜଲ୍ଟକୁ ନେଇ ସନ୍ତୁଷ୍ଟ ନାହାନ୍ତି। ସେମାନେ କେଉଁଠି ନା କେଉଁଠି ଏବେ ବି ସେ ଆଶଙ୍କାରେ ଅଛନ୍ତି, ଯେହେତୁ ଜଲ୍ଦି ଜଲ୍ଦିରେ ଖାତା ଦେଖା ହେଇଛି, କେଉଁଠି ନା କେଉଁଠି ତ୍ରୁଟି ମଧ୍ୟ ହେଉଛି।
ଅପୂର୍ବ ବାବୁ, ମୁଁ ଛାତ୍ରଛାତ୍ରୀଙ୍କ ସହିତ ସହମତ, ଆପଣଙ୍କ ସହିତ ବି ସହମତ। ନିଶ୍ଚିତ ଭାବରେ ଖାତା ଦେଖାରେ ତ୍ରୁଟି ହେଇଥିବ। କାହିଁକି ଦେଖନ୍ତୁ, ଗୋଟେ ସାଧାରଣ ସମୟରେ ଖାତା ଦେଖିବା ଆଉ ଏଇଭଳି ଗୋଟେ ମେଣ୍ଟାଲ ପ୍ରେସରରେ ଖାତା ଦେଖିବା, ଆଉ ଏଇ ଭିତରେ ନିଶ୍ଚିତ ଭାବରେ ଏପଟ ସେପଟ ହେଇଥାଇପାରେ। ଆଉ ଯେହେତୁ ବୋର୍ଡ଼ ରେଜଲ୍ଟ ବାହାରିଗଲା, CBSE, ICSE result ବାହାରିଗଲା, ଆମର ଡେରି ହେଇଗଲା। ଏଣୁ ଆମେ ବାହାର କରିବା ପାଇଁ ବି ଆମେ ଜଲ୍ଦି ଜଲ୍ଦି କାମ କରିଥିବୁ। ନିଶ୍ଚିତ ଭାବରେ ତ୍ରୁଟି ଥିବ, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଲା ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର କମ୍ପ୍ଲେନ୍ ଦେବେ, ତାଙ୍କର ତ୍ରୁଟି ପାଇଁ ଆମକୁ ଆପ୍ଲିକେସନ୍ ଦେବେ, ବୋର୍ଡ଼କୁ ଆପ୍ଲିକେସନ୍ ଦେବେ, ସେଟାକୁ ପ୍ରତି ଡେଇଲି ବେସିସ୍ରେ ତାକୁ ଯଦି ସେମାନେ ସ୍କ୍ରୁଟିନାଇଜ୍ କରିବେ, ତାହେଲେ ଛାତ୍ରଛାତ୍ରୀମାନେ ତାର ଉପକାରିତା ପାଇବେ ଆଉ ଏଇ ଯେଉଁ ପରିଶ୍ରମର ଫଳ ବି ହେବ ଆଉ ତାଙ୍କର କ୍ୟାରିୟର କାର୍ଯ୍ୟକ୍ରମ ଠିକ୍ ହେଇପାରିବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ପ୍ରଥମେ ପ୍ରାଇମେରୀ ରିଆକ୍ସନ ନେବାକୁ ଚାହୁଁଛି ରେଜଲ୍ଟକୁ ନେଇ। ଚଳିତ ବର୍ଷ ମାଟ୍ରିକ ରେଜଲ୍ଟକୁ ନେଇ ଆପଣଙ୍କର ପ୍ରାଇମେରୀ ରିଆକ୍ସନ କ'ଣ?
ବହୁତ ଭଲ ହେଇଛି ଏଥର, କମ୍ପାରିଜନ ଟୁ ପ୍ରିଭିୟସ୍ ଇୟର୍ସ ଭଲ ହେଇଛି।
ବହୁତ ଭଲ ହେଇଛି ନା କେବଳ ଭଲ ହେଇଛି?
ନା, ଭଲ ହେଇଛି, କାରଣ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ A1 A2 ଅଧିକା ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ବହୁତ ଭଲ ହେଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, କୁହନ୍ତୁ ସାର୍।
ଏଭରେଜ ଏଭରେଜ ଯୋଉଟା ରେଜଲ୍ଟ ଆସୁଛି, ଭଲ ହେଇଛି।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଜାଣିବାକୁ ଚାହିଁବୁ ଯେ ଚଳିତ ବର୍ଷ ଯେଉଁ ସବୁ ହଡଲ୍ସ ଭିତରେ ପରୀକ୍ଷା ଖାତା ଦେଖାହେଲା, ଛାତ୍ରଛାତ୍ରୀଙ୍କ ମନରେ ଯେଉଁ ଶଙ୍କା ଅଛି, ସେଇ ଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ପ୍ରତିଥର ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଏ, ଅନେକ ଛାତ୍ରଛାତ୍ରୀ ନିଜ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ଆପଣ ଏହାକୁ ନର୍ମାଲ ଦେଖୁଛନ୍ତି ଯେ ପ୍ରତିଥର ଭଳି ଏଥର ମଧ୍ୟ ଛାତ୍ରଛାତ୍ରୀ ସେଭଳି ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ନା ଏଥର ଯେହେତୁ ଦୁଇ ଦୁଇ ଥର ଖାତା ଦେଖାରେ ବିଭ୍ରାଟ ହୋଇଥିଲା, ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶଙ୍କା ମଧ୍ୟ ବେଶ ସ୍ୱୀକାର ଯୋଗ୍ୟ?
ନାଇଁ, ଏଥର ମୁଁ ଯୋଉଟା କହୁଛି, ରେଜଲ୍ଟ ଯେହେତୁ ଏଭରେଜ ଭଲ ହେଇଛି, କାରଣ ଏପର୍ଯ୍ୟନ୍ତ ଏତିକି ରେଜଲ୍ଟ କେତେ 78% ଆସିନଥିଲା ଏବଂ ପିଲା ଯୋଉ କମ୍ପ୍ଲେନ୍ କରୁଛନ୍ତି ସେଟା it is a general case. Obviously they do this thing just after publication of result. ସବୁ ବର୍ଷ ପ୍ରତ୍ୟେକ ପିଲାଙ୍କୁ ପଚାରିଲେ ଆମେ ଅଫସୋସ ଅଛୁ, ମୁଁ ଭାବିଥିଲି 92, 95, 97 ରହିବା କଥା, କମିଯାଇଛି। ଏରକମ ମୁଁ ଦେଖି ଦେଖି ଚାଲିଛି ବହୁତ ଦିନ ହେଲାଣି ଏବଂ ମୁଁ ପ୍ରତିବର୍ଷ କହୁଛି ଯେ ପ୍ରକୃତରେ ଗୋଟେ ପିଲା ଯେତେ ଚାହୁଁଛି ସେତିକି ଯଦି ପାଇଯାଆନ୍ତା, ତାହେଲେ ସେ ବହୁତ କିଛି କରନ୍ତା। ତାହେଲେ କିଛିଟା ତ୍ରୁଟି ରହୁଛି। ଟିଚର ମାନେ ଯୋଉ ଖାତା ଦେଖୁଛନ୍ତି, ବହୁତ ପରିଶ୍ରମ କରିକି ସେ ଖାତା ଦେଖିଛନ୍ତି, ଏଇଟା ଏମିତି ଅର୍ଡିନାରିଲି ଦେଖିନାହାନ୍ତି। ତେଣୁ କେବେ ବି ରେଜଲ୍ଟ ବିଶେଷ ଖରାପ ହେଇନାହିଁ ସେ ଦୃଷ୍ଟିରୁ। ଆଉ ପିଲାମାନେ ଅଧିକ ଆଶା କରିବା ଠିକ ଅଛି, କିନ୍ତୁ ଏତେ ଆଶା କରନ୍ତୁ ନାହିଁ ଯେତେବେଳେ କିଛି ଲାଭ ହବନି, କାରଣ ୟା ପୂର୍ବରୁ ଆମେ ଦେଖିଛନ୍ତି ସେମାନେ
କିନ୍ତୁ ଯେ ପରିଶ୍ରମ ଅଧିକ କରିଥିବ ସେ ଆଶା ବି ତ ଅଧିକ କରିବ ନା ଶ୍ରୀଯୁକ୍ତ ମହାନ୍ତି?
ହଁ, ଯେଉଁମାନେ ଅଧିକ ପରିଶ୍ରମ କରିଛନ୍ତି ତା ନିଶ୍ଚୟ ଫଳ ପାଇବେ। ଯଦି ବି ସେଇଭଳି ବହୁତ କମ୍ ପିଲା ଆସନ୍ତି, ନିଶ୍ଚିତ ଭାବେ ସେଇମାନେ ହିଁ ଯେତେବେଳେ ସେକେଣ୍ଡ ରିଭ୍ୟୁ କରିବା ପାଇଁ ଦିଅନ୍ତି ଖାତାଟା, ତାହେଲେ ତା ରେଜଲ୍ଟ ସେମାନେ ନିଶ୍ଚୟ ପାଇଯାଆନ୍ତି।
ଅନେକ କ୍ଷେତ୍ରରେ ଆପଣ ମଧ୍ୟ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ ଯେ କେଉଁ ସବଜେକ୍ଟରେ 36 ପାଇଥିବା ପିଲାଙ୍କର ପୁଣି ଥରେ ମାର୍କିଂ ପରେ ତାହା 63 ମଧ୍ୟ ହେଇଥିବାର ନଜିର ରହିଛି। ତ ଏଭଳି ସ୍ଥିତିରେ ଗୋଟେ ପିଲାର ଆଶଙ୍କାକୁ ଆମେ ଆମୂଳକ ତ କହିପାରିବା ନାହିଁ।
ନା, ସେଟା କହିହେବନି। ସେଟା ହେଉଛି ନିଶ୍ଚିତ ଟେବୁଲେସନରେ କୌଣସି ପ୍ରୋବ୍ଲେମ ରହିଛି। ତେଣୁ ନିଶ୍ଚିତ ଭାବେ ପିଲାଙ୍କୁ ମୁଁ କହିବି, ଯଦି ଏଭଳି କିଛି ଆସିଛି, ସେମାନେ ପୁଣି ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ସେମାନେ ଭଲ କରିବେ, ସେଥିରେ କୌଣସି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଚଳିତ ବର୍ଷ ପୁଣି ଥରେ ଛାତ୍ରୀ ବାଜି ମାରିଛନ୍ତି। ଛାତ୍ରଙ୍କର ରେଜଲ୍ଟ ଆସିଛି 77.6%, କିନ୍ତୁ ଛାତ୍ରୀଙ୍କର ରେଜଲ୍ଟ ହାର ଆସିଛି 81.98%।
ନିଶ୍ଚିତ ଭାବରେ ଛାତ୍ରୀମାନେ ଭଲ କରୁଛନ୍ତି। ଦେଖନ୍ତୁ, ସେମାନଙ୍କର ଡାଇଭରସନ୍ ନଥାଏ। ତାପରେ ଆମେ ଆମର ଯେତେବେଳେ ମାନସ୍ତାତ୍ତ୍ୱିକ ଦୃଷ୍ଟିକୋଣ ଦେଖିବା, ଛାତ୍ରୀମାନଙ୍କର ୱିଜଡମ୍ଟା ବହୁତ ଜଲ୍ଦି ଆସିଯାଏ, ଅଣ୍ଡରଷ୍ଟାଣ୍ଡିଂଟା ଭଲ ଆସିଯାଏ, ଆଉ ସେମାନେ ଟିକେ ନିଜର ଲକ୍ଷ୍ୟଟାକୁ ବହୁତ ସମୟରେ ତ୍ୱରାନ୍ୱିତ କରିବାକୁ ଚେଷ୍ଟା କରିଥାନ୍ତି। ଏଣୁ ସବୁବେଳେ ସବୁ ଦେଖିବେ, ୟୁପିଏସ୍ସିର ଏକ୍ଜାମ୍ କୁହନ୍ତୁ ବା ଆଇଆଇଏମ୍ ଏକ୍ଜାମ୍ କୁହନ୍ତୁ ବା ସବୁଥିରେ ଦେଖନ୍ତୁ, ଛାତ୍ରୀମାନେ ହିଁ ଭଲ କରୁଛନ୍ତି ଏଥିପାଇଁ। ଏଣୁ ମୁଁ ଭାବୁଛି ସେମାନଙ୍କୁ ସ୍ୱାଗତ ଯୋଗ୍ୟ, ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ଆଉ ତାଙ୍କ ପିତାମାତାକୁ ବି କଂଗ୍ରାଚୁଲେଟ୍ କରୁଛି। ସେମାନେ ତାଙ୍କୁ ପ୍ରପରଲି ଗାଇଡ଼ ଦେଇଛନ୍ତି। ଆଉ ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିର ସବୁ ଅଛି ବା ଅନୁଷ୍ଠାନ ଅଛି, ସେଇଠି ଯେଉଁ ଗୁରୁମା ଗୁରୁଜୀମାନେ ଅଛନ୍ତି, ସେମାନେ ବି ତାଙ୍କୁ ସାହାଯ୍ୟ କରିଥିବେ। ଏଣୁ ଛାତ୍ରୀମାନଙ୍କର ଏଇ ଯେଉଁ କୃତକାର୍ଯ୍ୟ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ଆମେ କଂଗ୍ରାଚୁଲେଟ୍ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ତଥା ଜୁପିଟର ସାଇନ୍ସ କଲେଜର ଉପଦେଷ୍ଟା, ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହେଲେ ବା ଆମ ସହିତ ଆଲୋଚନା ମଧ୍ୟ କଲେ ଚଳିତ ବର୍ଷର ରେଜଲ୍ଟକୁ ନେଇ। ବହୁତ ବହୁତ ଧନ୍ୟବାଦ ସାର୍। ଜଗନ୍ନାଥ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଜଗନ୍ନାଥଙ୍କ ପାଖକୁ ଯେ ବ୍ରହ୍ମପୁରରେ ଚଳିତ ବର୍ଷ ରେଜଲ୍ଟ କ'ଣ ହେଇଛି। ଜଗନ୍ନାଥ, ଆପଣଙ୍କ ପାଖରେ ରେଜଲ୍ଟକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଯାହା ଅପୂର୍ବ ତ ଦୀର୍ଘ ଦିନ ହେଲା ତ ରେଜଲ୍ଟ ବିଳମ୍ବିତ ହେଇଥିଲା। କରୋନାକୁ ନେଇ ତ ରେଜଲ୍ଟ ବାହାରିବାକୁ ନେଇ ତ ଚକାପଚା ଲାଗିଯାଇଥିଲା। ଲୋକମାନଙ୍କ ଭିତରେ ମଧ୍ୟ ସନ୍ଦେହ ଥିଲା କେବେ ରେଜଲ୍ଟ ବାହାରିବ। ଆଜି ରେଜଲ୍ଟ ବାହାରିଛି, ପିଲାମାନଙ୍କ ଭିତରେ ତ ଉତ୍କଣ୍ଠା ରହିଥିଲା, ଆଜି ଶେଷ ହୋଇଛି। କିନ୍ତୁ ରେଜଲ୍ଟକୁ ନେଇ କିଛି ନା କିଛି ପିଲାମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଯେଉଁମାନେ ଯାହା ଏକ୍ସପେକ୍ଟ କରୁଥିଲେ କି ଯାହା ସେମାନଙ୍କ ଆଶା ଥିଲା, ତାଠାରୁ ନିଶ୍ଚିତ ଭାବେ ରେଜଲ୍ଟ କମ୍ ଆସିଛି। ଆମେ ତ ନୀଳକଣ୍ଠ ନଗର ସ୍କୁଲରେ ଅଛୁ, ସେଠି ପିଲାମାନେ ଅଛନ୍ତି, ଆମେ ପଚାରି ବୁଝିବା। ଏଠି ଗୋଟେ ଛାତ୍ର ଅଛି ଯିଏକି 96% ଆଚିଭ୍ କରିଛନ୍ତି ଏଥର ଦଶମ ଶ୍ରେଣୀ ପରୀକ୍ଷାରେ। ତ କ'ଣ କହିବେ, କେମିତି ଏଥର ପରୀକ୍ଷା ଥିଲା? ତ କରୋନାକୁ ନେଇ ତ କରେକ୍ସନକୁ ନେଇ ତ ଯାହା କିଛି ଗୋଟେ ଆଶା ଆଶଙ୍କା ରହିଥିଲା, ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ କେତେ ଆପଣ ଏବେ ଫ୍ରି ଅନୁଭବ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋର 96 ଆସିଛି, ମୁଁ ଖୁସି ଲାଗୁଛି ମୋତେ। ଆଉ 96 ଆସିଛି, ଖୁସି ଲାଗୁଛି। ଆଉ
କେମିତି କ'ଣ ପରୀକ୍ଷା ସମୟରେ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା? ଏଥର ରେଜଲ୍ଟକୁ ନେଲା ସମୟରେ, ପାଠ ପଢ଼ିବା ସମୟରେ କେମିତି ଆମ ସ୍କୁଲରେ କେମିତି ପ୍ରିପାରେସନ୍ ଚାଲିଥିଲା, କେତେ ଆଶାଜନକ?
ସ୍କୁଲରେ ତ ସବୁ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ପଢ଼ା ହେଉଥିଲା। ସବୁ ବିଷୟରେ ଯେତିକି ସନ୍ଦେହ ଥିଲା ସବୁ ଇଏ କରାହେଉଥିଲା, କ୍ଲିୟର କରାହେଉଥିଲା। ଆଉ ସ୍କୁଲ ମାନେ ସଫଳତା ପାଇଁ ପ୍ରକୃତରେ ଦାୟୀ ହେଉଛନ୍ତି ସ୍କୁଲ, ଗୁରୁଜୀ ଗୁରୁମା, ପିତାମାତାଙ୍କ ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଆଉ ପରିଶ୍ରମ।
କ'ଣ କହିବେ, କେମିତି କ'ଣ ରେଜଲ୍ଟ କେମିତି ରହିଛି, କେତେ ଆଶା କରିଥିଲେ, କେମିତି ପଢ଼ାପଢ଼ି ଚାଲିଥିଲା? ଏଥର ରେଜଲ୍ଟକୁ ନେଇକି ତ କିଛି ଗୋଟେ ଆଶା ଆଶଙ୍କା ଥିଲା, ତ ଲେଟ୍ରେ ବାହାରିଲା ରେଜଲ୍ଟ, କେତେ ମନ ଭିତରେ ଉତ୍କଣ୍ଠା ଥିଲା? ବର୍ତ୍ତମାନର ରେଜଲ୍ଟ ପରେ କେମିତି ଆପଣ ଫିଲ୍ କରୁଛନ୍ତି?
ହଁ, ମୋ ନାଁ ଆଶୁତୋଷ ପାଢ଼ୀ। ଏ ବର୍ଷ ମେଟ୍ରିକ ପରୀକ୍ଷାରେ ମୋର 571 ଆସିଛି 600ରୁ। ଆଉ ଟିକେ ଆଉ 6 କିନ୍ତୁ କମିଛି, ମାତ୍ର ମୁଁ ଖୁସି ଅଛି। ଏଥିପାଇଁ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଆଉ କୋଚିଂ ବ୍ୟବସ୍ଥା ସ୍କୁଲର ଏବଂ ସନ୍ଧ୍ୟା ପରେ ଯେଉଁ ଡାଉଟ୍ କ୍ଲିୟର କ୍ଲାସ୍ ହେବାର ଏବଂ ଘରେ ବାପା ମାଆଙ୍କ ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ଜେଜେବାପାଙ୍କ ପରିଶ୍ରମ ମଧ୍ୟ ଏଥିରେ ରହିଛି। ସେଥିପାଇଁ
କରୋନାକୁ ନେଇକି ତ କହୁଯାଉଛି ତ ପରୀକ୍ଷା ତ କରେକ୍ସନ୍ ସମୟରେ କିଛି କ'ଣ କିଛି ଭୁଲ ଭଟକା ରହିଛି ହେଲେ ଆପଣ ଭାବୁଛନ୍ତି କି?
ହଁ, ଟିକେ ମ୍ୟାଥରେ ଟିକେ 100 ଆଶା ଥିଲା, ମାତ୍ର 96 ପଳେଇ ଆସିଛି, ସେଇଟା ଟିକେ ଭୁଲ ଥିଲା ଭଳିଆ ଲାଗୁଛି।
ଦେଖନ୍ତୁ, ଅନ୍ୟ ଯେଉଁ ଛାତ୍ର ଅଛନ୍ତି ଯିଏକି ଅସନ୍ତୋଷ ପ୍ରକାଶ କରୁଛନ୍ତି ନିଜ ରେଜଲ୍ଟକୁ ନେଇକି, କ'ଣ କହିବେ, କେମିତି କ'ଣ ରେଜଲ୍ଟ ଆସିଛି, ତ ଆଶା କ'ଣ ଥିଲା, ବର୍ତ୍ତମାନ ରେଜଲ୍ଟ କେମିତି ଆସିଛି?
ଆଶା ଥିଲା 94% ଉପରକୁ ଆସିଛି, ମାତ୍ର ସବୁଥିରେ ଭଲ ମାର୍କ ଆସିଛି। ଖାଲି ହିଷ୍ଟ୍ରି ଜୋଗ୍ରାଫିରେ 67 ଆସିଛି ଆଉ ସାଇନ୍ସରେ 82 ଆସିଛି, କିନ୍ତୁ ସେଥିରେ 90 ଉପରକୁ ଆସିବାର ଆଶା ଥିଲା। ଆଉ ରିଚେକ୍ ପକାଇବା ବୋଲି କହୁଛନ୍ତି।
ଏଟା କେଉଁ ସବଜେକ୍ଟକୁ ଦେଖିଲେ ଆପଣମାନେ ଭାବୁଛନ୍ତି ମୋର କମ୍ ଆସିଛି, ଯଦ୍ୱାରା କି ମୁଁ ରିଚେକ୍ କମ୍ ଆସିଲା? କରୋନାକୁ ନେଇକି ତ ଚେକିଂ ସମୟରେ କିଛି କ'ଣ ଭୁଲ ଭଟକା ରହିଥିବା ଆଶଙ୍କା କରୁଛନ୍ତି?
ହଁ, ସେଇ ହିଁ ଆଶଙ୍କା କରୁଛି, କାହିଁକିନା ସବୁଥିରେ ଭଲ ମାର୍କ ଆସିଛି। ମ୍ୟାଥରେ 99 ଆସିଛି ଆଉ ସାଂସ୍କ୍ରିଟରେ 98 ଆସିଛି, କିନ୍ତୁ ଯେଉଁ ହିଷ୍ଟ୍ରି ଜୋଗ୍ରାଫିରେ 67 ଆସିଛି।
67। ଅନ୍ୟ ପିଲାଙ୍କ ମାର୍କ ସହିତ ଆପଣ କେବେ ଟାଲି କରିଛନ୍ତି କି? ଅନ୍ୟମାନଙ୍କର ମଧ୍ୟ ସେମିତି କିଛି ମାର୍କ ଆସିଛି କି?
ହଁ, ଆଉ ଦୁଇ ଜଣଙ୍କର ମଧ୍ୟ ସେମିତି 67, 76 ଏମିତି ଆସିଛି, କିନ୍ତୁ ସେମାନେ ଭଲ ପଢ଼ୁଥିଲେ।
ଦେଖନ୍ତୁ, ଅନ୍ୟ କିଛି ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କେମିତି କ'ଣ ପରୀକ୍ଷାରେ ପ୍ରିପାରେସନ୍ କେମିତି ଥିଲା, ମାର୍କକୁ ନେଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି, ମାର୍କ କେମିତି ଆସିଛି ଭାବୁଛନ୍ତି?
ସବୁ ସବଜେକ୍ଟରେ ଭଲ ମାର୍କ ଆସିଛି। ମୋର ଆଶା ଅନୁସାରେ ସବୁ ଭଲ ମାର୍କ ଆସିଛି, କିନ୍ତୁ ଗୋଟିଏ ସବଜେକ୍ଟ ସୋସିଆଲ ସାଇନ୍ସ ସବଜେକ୍ଟରେ ମୋର ଅବଜେକ୍ଟିଭରେ ଆସିଛି 50ରୁ 47 ଏବଂ ସବଜେକ୍ଟିଭରେ 50ରୁ ଆସିଛି 29। ଏପରି କେମିତି ହେଲା? ସେଥିପାଇଁ ଅସନ୍ତୋଷ ପ୍ରକାଶ ପାଇଛି।
ତ ମାର୍କ ଆସିଛି 67, 76, ବହୁତ ପିଲାଙ୍କୁ ଆସିଛି ବୋଲି କୁହାଯାଉଛି। ଆପଣ ଏଇଟା କିଛି ଲକ୍ଷ୍ୟ କରୁଛନ୍ତି? କ'ଣ କ'ଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଲକ୍ଷ୍ୟ କରୁଛି ଯେ କାଉଣ୍ଟିଂ ବେଳେ କୌଣସି ତ୍ରୁଟି ରହିଯାଇଥାଇପାରେ, କିନ୍ତୁ କାରଣ ଅବଜେକ୍ଟିଭରେ 47 ଆସିଛି, ସବଜେକ୍ଟିଭରେ ମୋର 29 ଆସିଛି।